हमारे रिक्वेस्ट को मना नहीं कर पाए, इतने ऑडियंस थे यहाँ पे ऑलरेडी। सो बहुत सुंदर अटैक ଥିଲା, बट
वक्तारम्। ॐ शान्तिः शान्तिः शान्तिः। ॐ ॐ त्र्यम्बकं यजामहे सुगन्धिं पुष्टिवर्धनम्।
ଯୋଉ ଆମ ଏରିଆ ଲୋକ ଦେଖନ୍ତୁ, ଆଜି 25 ବର୍ଷ ତଳେ ଯୋଉ ପ୍ରକାର ଏ ପଡ଼ିଆ ଦେଖିଥିଲା ଖେଳ, ତାଠୁ ଶତଗୁଣରେ କିନ୍ତୁ ଭଲରେ ଖେଳ ହବ, ଯୋଉଟାକି ଆଜି ଏରିଆ ଚାହିଁଛି। ଆଜି ମୁଁ ଆଶା କରୁଛି ଲଢୁଆ ଆଶୀର୍ବାଦ କରିବେ, ଏ ପାଗ ପରିବର୍ତ୍ତନ ହେବ ଏବଂ ଆସନ୍ତାକାଲି ଠାରୁ ସୁରୁଖୁରୁରେ ଖେଳ ହେବ ଏବଂ ଯୋଉ ଟିମ୍ ମାନେ ବର୍ତ୍ତମାନ ଆସିଛନ୍ତି ଅଦୂର ଦୂର ଦୂରାନ୍ତରୁ, ସେମାନଙ୍କର ତାଙ୍କର ଖେଳ ନୈପୁଣ୍ୟ ସେମାନେ ପ୍ରଦର୍ଶନ କରିବେ। ଆଜି ଏ ଶରଣକୁଳ ଅଞ୍ଚଳ ତାକୁ ଉପଭୋଗ କରିବ। ମୁଁ ଲଢୁଆଙ୍କ ଚରଣରେ ଶରଣ ହୋଇ ଏତିକି ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଶା କରୁଛି ବହୁତ ଭଲ ହେବ। ଜୟ ଲଢୁଆ।
ନୟାଗଡ଼ରେ ମକଦମ ଭାଇ ଯୋଉ ନାଁ ଅଛି ଶରଣକୁଳ ମାଟିର, ସେ ମାଟିରେ ଆଜି ଏ ମହିଳା ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ସେଥିପାଇଁ ସମସ୍ତ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଅଶେଷ ଧନ୍ୟବାଦ ଦେଉଛି ଶରଣକୁଳ ସ୍ପୋର୍ଟସ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ।
होते हुए भी हमारे रिक्वेस्ट को मना नहीं कर पाए, इतने ऑडियंस थे यहाँ पे ऑलरेडी। सो बहुत सुंदर अटैक ଥିଲା, बट फॉरवर्ड प्लेयर गोलकीपर ପାଖରେ ବି ଯାଇ ପହଞ୍ଚି ଯାଇଥିଲେ, କିନ୍ତୁ କୌଣସି ଗୋଲ ଏବେ ସୁଦ୍ଧା ବି ହେଇପାରି ନାହିଁ। मैं प्लेयर्स को भी रिक्वेस्ट करूंगा, आप इतना हार्श मत खेलिए, आप अपना बचा के खेलिए थोड़ा सा आप लोग भी। ये बारिश, ये फिसलन है ग्राउंड पे। कल हमको जबरदस्त मैच देखनी है आप लोगों से। हम एक्सपेक्ट करते हैं कि कल का मैच जबरदस्त हो, कल मौसम भी सही हो जाएगा, ऐसा अनुमान है। बहुत सुंदर अटैक नीता एकेडमी के द्वारा, गोल! Oh, what a chance it was!